ନାବାଳିକା ଉଦ୍ଧାର, ଅପହରଣକାରୀ ମା ପୁଅଙ୍କୁ ନିସ୍ତୁକ ମାଡ଼। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ପୋଲିସ ଏକ ଅପହରଣ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅଭିଯୋଗ ଅନୁଯାୟୀ ବାରିପଦା କାଳିକାପୁର ଅଞ୍ଚଳରେ ସମ୍ପୃକ୍ତ ନାବାଳିକାଙ୍କ ଘରକୁ 2 ଦିନ ତଳେ ମଧ୍ୟପ୍ରଦେଶରୁ ରାଧା ଚୌଧୁରୀ ଏବଂ ତାଙ୍କ ପୁଅ ଧର୍ମନ ଚୌଧୁରୀ ଆସିଥିଲେ। ସେମାନେ ନାବାଳିକାଙ୍କ ମାଉସୀଙ୍କ ସମ୍ପର୍କୀୟ କହି ଘରେ ରହିଥିଲେ। ହେଲେ ଗତକାଲି ଅପରାହ୍ନରେ ନାବାଳିକାଙ୍କୁ ଏକ ଅଟୋରେ ନେଇ ମଧ୍ୟପ୍ରଦେଶରୁ ମା ପୁଅ ପଶ୍ଚିମବଙ୍ଗ ଗୋପୀବଲ୍ଲଭପୁର ଅଭିମୁଖେ ପଳାଉଥିଲେ। ନାବାଳିକାଙ୍କ ପରିବାର ଲୋକ ସେମାନଙ୍କୁ ପିଛା କରି ଚାନ୍ଦୁଆ ଥାନା ଅଁଳାକୁଡ଼ା ନିକଟରେ ଅଟକାଇଥିଲେ। ଝିଅକୁ ଉଦ୍ଧାର କରିବା ସହିତ ଅପହରଣକାରୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ସ୍ଥାନୀୟ ବାସିନ୍ଦା।
ଏମାନଙ୍କୁ ୱାର୍ଣ୍ଣିଂ ଦେଇକି ଛାଡ଼ି ଦିଆଯାଉ।
ପରେ ଦୁଇ ଅପହରଣକାରୀଙ୍କୁ ସେମାନେ ପୋଲିସ ଜିମା ଦେଇଛନ୍ତି।
ଆପଣ ନ କାଢ଼ିବେ ବୋଲେ ଛାଡ଼ିବି, ଆପଣ ଯଦି ନ କାଢ଼ିବେ ମୁଁ ଛାଡ଼ିବି। ଦେଖନ୍ତୁ, ୱାର୍ଣ୍ଣିଂ ଦେଇକି ଛାଡ଼ି ଦିଆଯାଉ। ସ୍ଥାନୀୟ ଆମର ଆଜି କାଳିକାପୁରରୁ ଗୋଟେ ଝିଅ, ନାବାଳିକ ଝିଅ ଅପହରଣ ହେଇଛି ବୋଲି ଚାନ୍ଦୁଆ ଥାନାରେ ଲିଖିତ ଅଭିଯୋଗ ହେଇଛି। ସେ ସଂକ୍ରାନ୍ତରେ ଆମେ ଚାନ୍ଦୁଆ ଥାନା 48/18 ଦଫା 363/34 IPCରେ ମକଦ୍ଦମା ରୁଜୁ କରିଛୁ। ତଦନ୍ତ ଚାଲୁ ରହିଛି। ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ୁଛି, ସେ ଯେଉଁ ନାବାଳିକ ଝିଅ ଯାଇଥିଲା ତାଙ୍କର ଡିଷ୍ଟାଣ୍ଟ ରିଲେଟିଭ୍ ବୋଲି କହୁଛନ୍ତି। ତଦନ୍ତ କଲା ପରେ ସବିଶେଷ ତଥ୍ୟ ପଦାକୁ ଆସିବ।